ସିଙ୍ଗାରପୁର ଗ୍ରାମ ପଞ୍ଚାୟତର 87 ବର୍ଷର ପାରମ୍ପରିକ ରୀତି ଅନୁସାରେ ଲକ୍ଷ୍ମୀ ପୂଜାର ଆଜିର ମାଟି ଅନୁକୂଳର ପର୍ବ ବା ମାଟି ଉଠା। ଏ ବର୍ଷ 2023 ମସିହା ପାଇଁ ଯେଉଁ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଉଛି, ତା'ର ମାଟି ଉଠାର ପର୍ବ ଆପଣ ଦେଖୁଛନ୍ତି। ଏଠି ହଜାର ହଜାର ସଂଖ୍ୟାର ଯୁବକ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ଘଣ୍ଟ ଏବଂ ଢୋଲ ମାଧ୍ୟମରେ ମାଟି ଉଠାଇବା ପାଇଁ ବାହାରିଛନ୍ତି। ଆମର ମାଛୁଆଁ କେନାଲ ପାଖରୁ ମାଟି ଉଠାଯିବ ଏବଂ ଆଜିଠାରୁ ଲକ୍ଷ୍ମୀ ପୂଜାର ମାଟି ଅନୁକୂଳ ପରଠାରୁ ସମସ୍ତ ପାରମ୍ପରିକ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଲକ୍ଷ୍ମୀ ପୂଜାର ଯେଉଁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆସନ୍ତା ଆଜି ଦିନଠାରୁ ଆରମ୍ଭ କରାଯିବ କହିଲେ ଚଳେ। ଆଜି ଆରମ୍ଭ କରାଯିବ ମୂର୍ତ୍ତି ଗଢ଼ା କାର୍ଯ୍ୟ ଏବଂ ସମସ୍ତ ସାଜସଜ୍ଜା କାର୍ଯ୍ୟ ମଧ୍ୟ ଏବେଠାରୁ ଆରମ୍ଭ କରାଯିବ। ଏଇ ଯେଉଁ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏକାଠି ହେଇଛନ୍ତି ପାରମ୍ପରିକ ରୀତିନୀତି ଅନୁସାରେ ଘଣ୍ଟ ଢୋଲ ମାଧ୍ୟମରେ। ଏଇ ଘଣ୍ଟ ବାଦ୍ୟରେ ଆଜିର ସମସ୍ତ ଏଇ ଗାଁର ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଏବଂ ଭାଇଚାରାର ପର୍ବ ଇଏ ଏବଂ ଭାଇଚାରାର ଏକ ନିଦର୍ଶନ ଏ ପାଖ ପଡ଼ୋଶୀ ପଞ୍ଚାୟତକୁ ଏହି ମାଟି ଉଠା ପର୍ବ ଦିଏ। ଆଜିଠାରୁ କୌଣସି ଲୋକଙ୍କ ଭିତରେ ବାଦ ବିବାଦ ବା ମତଭେଦ ରହିବ ନାହିଁ। ଲକ୍ଷ୍ମୀ ପୂଜାର ଶେଷ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ଏ ପୂଜାକୁ ଦୀର୍ଘ 87 ବର୍ଷ ଧରି ପାଳନ କରିଆସୁଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି ଲକ୍ଷ୍ମୀ ପୂଜା ପାଇଁ ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଭାବରେ ଆଜିର ମାଟି ଉଠା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସିଙ୍ଗାରପୁର ଗ୍ରାମ ପଞ୍ଚାୟତର 87 ବର୍ଷର ପାରମ୍ପରିକ ରୀତି ଅନୁସାରେ ଲକ୍ଷ୍ମୀ ପୂଜାର ଆଜିର ମାଟି ଅନୁକୂଳର ପର୍ବ ବା ମାଟି ଉଠା। ଏ ବର୍ଷ 2023 ମସିହା ପାଇଁ ଯେଉଁ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଉଛି, ତା'ର ମାଟି ଉଠାର ପର୍ବ ଆପଣ ଦେଖୁଛନ୍ତି। ଏଠି ହଜାର ହଜାର ସଂଖ୍ୟାର ଯୁବକ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ଘଣ୍ଟ ଏବଂ ଢୋଲ ମାଧ୍ୟମରେ ମାଟି ଉଠାଇବା ପାଇଁ ବାହାରିଛନ୍ତି। ଆମର ମାଛୁଆଁ କେନାଲ ପାଖରୁ ମାଟି ଉଠାଯିବ ଏବଂ ଆଜିଠାରୁ ଲକ୍ଷ୍ମୀ ପୂଜାର ମାଟି ଅନୁକୂଳ ପରଠାରୁ ସମସ୍ତ ପାରମ୍ପରିକ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଲକ୍ଷ୍ମୀ ପୂଜାର ଯେଉଁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆସନ୍ତା ଆଜି ଦିନଠାରୁ ଆରମ୍ଭ କରାଯିବ କହିଲେ ଚଳେ। ଆଜି ଆରମ୍ଭ କରାଯିବ ମୂର୍ତ୍ତି ଗଢ଼ା କାର୍ଯ୍ୟ ଏବଂ ସମସ୍ତ ସାଜସଜ୍ଜା କାର୍ଯ୍ୟ ମଧ୍ୟ ଏବେଠାରୁ ଆରମ୍ଭ କରାଯିବ। ଏଇ ଯେଉଁ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏକାଠି ହେଇଛନ୍ତି ପାରମ୍ପରିକ ରୀତିନୀତି ଅନୁସାରେ ଘଣ୍ଟ ଢୋଲ ମାଧ୍ୟମରେ। ଏଇ ଘଣ୍ଟ ବାଦ୍ୟରେ ଆଜିର ସମସ୍ତ ଏଇ ଗାଁର ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଏବଂ ଭାଇଚାରାର ପର୍ବ ଇଏ ଏବଂ ଭାଇଚାରାର ଏକ ନିଦର୍ଶନ ଏ ପାଖ ପଡ଼ୋଶୀ ପଞ୍ଚାୟତକୁ ଏହି ମାଟି ଉଠା ପର୍ବ ଦିଏ। ଆଜିଠାରୁ କୌଣସି ଲୋକଙ୍କ ଭିତରେ ବାଦ ବିବାଦ ବା ମତଭେଦ ରହିବ ନାହିଁ। ଲକ୍ଷ୍ମୀ ପୂଜାର ଶେଷ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ଏ ପୂଜାକୁ ଦୀର୍ଘ 87 ବର୍ଷ ଧରି ପାଳନ କରିଆସୁଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି ଲକ୍ଷ୍ମୀ ପୂଜା ପାଇଁ ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଭାବରେ ଆଜିର ମାଟି ଉଠା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।